Firstly, I give thanks to all my supporters like viewers and subscribers for reached me at this stage from zero level. So you are also many many congratulations for your future aim rapidly. ଆଜିର ଅନ୍ୟ ଏକ ଭିଡ଼ିଓ ତଥା ଦୀର୍ଘ ଈକାର ମାତ୍ରାକୁ ସ୍ୱାଗତ। ପୂର୍ବରୁ ଫ୍ରେଣ୍ଡସ୍, ଆମେମାନେ ଅକାର, ଆକାର ଏବଂ ହ୍ରସ୍ୱଇକାର ମାତ୍ରା ସମ୍ବଳିତ ଭିଡ଼ିଓ ଗୁଡ଼ିକ ପଢ଼ି ସାରିଛନ୍ତି। ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦିଆଯାଇଅଛି। ଆପଣମାନେ ସେହି ଲିଙ୍କ ମାଧ୍ୟମରେ ସିଧାସଳଖ ସେହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଅନ୍ୟ ଏକ ଭିଡ଼ିଓ ଯାହାକି ଦୀର୍ଘଇକାର ମାତ୍ରା ବିଷୟରେ ଆଲୋଚନା କରିବା। ତେଣୁ ଓଡ଼ିଆରେ ଥିବା ସମସ୍ତ ବ୍ୟଞ୍ଜନ ଅକ୍ଷରରେ ଲାଗିଥିବା ଦୀର୍ଘଇକାର ମାତ୍ରା ଗୁଡ଼ିକ ଇଂରାଜୀରେ କିପରି ଲେଖାଯାଇଥାଏ, ପଢ଼ାଯାଇଥାଏ, ସେଥିପ୍ରତି ମନ ଦେଇ ଦେଖିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ କରି ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦୀର୍ଘ ଈକାର ମାତ୍ରାଟି ଓଡ଼ିଆରେ ଯେକୌଣସି ବ୍ୟଞ୍ଜନ ଅକ୍ଷରର ଡାହାଣରେ ଏଇଭଳିଆ ଚିହ୍ନଟିଏ ଦିଆଯାଇଥାଏ, ନୁହେଁ କି? କିନ୍ତୁ ଏହି ଦୀର୍ଘ ଈକାର ମାତ୍ରାଟି ଇଂରାଜୀରେ ଯେକୌଣସି ଅକ୍ଷର ସହିତ ଦୁଇଟି ଇ ଦିଆଯାଇଥାଏ। ଯେପରିକି ଆମେ ଲେଖିବା କରେ ଦୀର୍ଘେଇ କି, ଏହି ଦୀର୍ଘଇକାର କିକୁ ଇଂରାଜୀରେ KEE ଲେଖାଯାଇଥାଏ। ସେହିପରି ଭାବରେ ଓଡ଼ିଆରେ ଥିବା ବାକି ସମସ୍ତ ବ୍ୟଞ୍ଜନ ଅକ୍ଷରରେ ଲାଗିଥିବା ଦୀର୍ଘ ଈକାର ମାତ୍ରାକୁ ଇଂରାଜୀରେ ଲେଖି ଶିଖିବା। ଯେପରିକି ଖରେ ଦୀର୍ଘେଇ ଖି, KHEE, ଗରେ ଦୀର୍ଘେଇ ଗି, GEE, ଘରେ ଦୀର୍ଘେଇ ଘି, GHEE, ଚରେ ଦୀର୍ଘେଇ ଚି, CHEE, ଛରେ ଦୀର୍ଘେଇ ଛି, CHHEE, ବର୍ଗଜରେ ଦୀର୍ଘେଇ ଜି, JEE, ଝରେ ଦୀର୍ଘେଇ ଝି, JHEE, ଟରେ ଦୀର୍ଘେଇ ଟି, TEE, ଠରେ ଦୀର୍ଘେଇ ଠି, THEE, ଡରେ ଦୀର୍ଘେଇ ଡି, DEE, ଢରେ ଦୀର୍ଘେଇ ଢି, DHEE, ଣରେ ଦୀର୍ଘେଇ ଣି, NEE, ତରେ ଦୀର୍ଘେଇ ତି, TEE, ଥରେ ଦୀର୍ଘେଇ ଥି, THEE, ଦରେ ଦୀର୍ଘେଇ ଦି, DEE, ଧରେ ଦୀର୍ଘେଇ ଧି, DHEE, ନରେ ଦୀର୍ଘେଇ ନି, NEE, ପରେ ଦୀର୍ଘେଇ ପି, PEE, ଫରେ ଦୀର୍ଘେଇ ଫି, PHEE, ଫରେ ଦୀର୍ଘେଇ ଫିକୁ ବି ମଧ୍ୟ FEE ଲେଖାଯାଇଥାଏ। ବରେ ଦୀର୍ଘେଇ ବି, BEE, ଭରେ ଦୀର୍ଘେଇ ଭି, BHEE, ଭରେ ଦୀର୍ଘେଇ ଭିକୁ ବି ମଧ୍ୟ VEE ଲେଖାଯାଇଥାଏ। ମରେ ଦୀର୍ଘେଇ ମି, MEE, ଅନ୍ତସ୍ତରୀ ଜରେ ଦୀର୍ଘେଇ ଜି, JEE, ରରେ ଦୀର୍ଘେଇ ରି, REE, ଳରେ ଦୀର୍ଘେଇ ଳି, LEE, ଲରେ ଦୀର୍ଘେଇ ଲି ମଧ୍ୟ LEE, ୟରେ ଦୀର୍ଘେଇ ଇ, YEE, ଦନ୍ତସରେ ଦୀର୍ଘେଇ ସି, SEE, ମୂର୍ଦ୍ଧନୀ ସରେ ଦୀର୍ଘେଇ ମଧ୍ୟ ସି, SEE, ତାଲବ୍ୟ ସରେ ଦୀର୍ଘେଇ ସି, SHEE, ହରେ ଦୀର୍ଘେଇ ହି, HEE, କ୍ଷରେ ଦୀର୍ଘେଇ ଖି, KSHEE। ଧନ୍ୟବାଦ।